ମଦ ଫ୍ୟାକ୍ଟ୍ରି ମାଲିକ ବିକ୍ରମ ସାହୁଙ୍କୁ ଆୟକର ବିଭାଗର ପକ୍ଷରୁ ଜେରା। 24 ଘଣ୍ଟା ପରେ ମଦ କମ୍ପାନୀରେ ପହଞ୍ଚିଲେ ମାଲିକ। ଫ୍ୟାକ୍ଟ୍ରିରେ ପହଞ୍ଚିବା ପରେ ମାଲିକଙ୍କୁ ଆୟକର ବିଭାଗର ମାରାଥନ ଜେରା। ସବୁ କାଗଜପତ୍ରର ଚାଲିଛି ଯାଞ୍ଚ। ଢେଙ୍କାନାଳରେ ସରୁନି ମଦ ଫ୍ୟାକ୍ଟ୍ରିରେ ଆୟକର ବିଭାଗର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ଶକ୍ତି ମଲଟେୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ ଜାରି ରହିଛି ରେଡ୍। ଚଢ଼ାଉ ପରେ ମଦ ଫ୍ୟାକ୍ଟ୍ରିରେ ପହଞ୍ଚିଛନ୍ତି ମାଲିକ ବିକ୍ରମ କିଶୋର ସାହୁ। ଅଫିସିଆଲ କାଗଜପତ୍ର ଯାଞ୍ଚ ସହିତ ବିକ୍ରମ ସାହୁଙ୍କୁ ଜେରା କରୁଛି ଆୟକର ଟିମ୍। ଦୁଇଟି ଟିମ୍ର ତନାଘନା ଜାରି ରହିଛି। ଦ୍ୱିତୀୟ ଦିନରେ ବି ସରୁନି ଚଢ଼ାଉର ଫର୍ଦ୍ଦ। ରହିଛି କି ମଦ ଫ୍ୟାକ୍ଟ୍ରିର ବଡ଼ ରହସ୍ୟ? କାହିଁକି ଏତେ ଘଣ୍ଟା ବିତି ଯାଇଥିଲେ ସୁଦ୍ଧା IT raid ଅଧିକ ତ୍ୱରାନ୍ୱିତ ହେଉଛି? ସରୁନାହିଁ ଆୟକର ବିଭାଗର ଚଢ଼ାଉ। କ'ଣ ରହିଛି ଭିତିରିଆ ଗୁମର? 2012 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦେଶୀ ମଦ ତିଆରି ଫ୍ୟାକ୍ଟ୍ରିରେ କାଗଜ କଲମରେ ହୋଇଛି କି ହେରଫେର? ଫ୍ୟାକ୍ଟ୍ରି ଭିତରେ 2 ଦିନ ଧରି ଲଗାତାର ଭାବେ ଆୟକର ବିଭାଗ ଅଧିକାରୀମାନେ କରୁଛନ୍ତି ଯାଞ୍ଚ। ସାହୁ ବ୍ରଦର୍ସ ଚଢ଼ାଉ ପରେ ବିକ୍ରମ ସାହୁଙ୍କ ଇତିହାସର ଫର୍ଦ୍ଦକୁ ଲେଉଟାଉଛି କି IT? ତେବେ ଶକ୍ତି ମଲଟେୟାର ଆଣ୍ଡ ଲିମୋନେଡ୍ କମ୍ପାନୀ 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରି ଆସୁଛନ୍ତି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ଅନୁମତି ପାଇଛି: ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଦୀର୍ଘ ଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଏନେଇ କାଲିଠାରୁ IT ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। 2019 ମସିହାରେ ଭୟଙ୍କର କରୋନା ବ୍ୟାପିଥିବା ବେଳେ 1 କୋଟି 76 ଲକ୍ଷ ଟଙ୍କାର ସମୟ ଅବଧି ଶେଷ ହୋଇଥିବା ମଦକୁ ବିକ୍ରି କରିଦେଇଥିବା ବେଳେ 2012 ମସିହାରେ ଚଢ଼ାଉ ସମୟରେ ଧରାପଡ଼ିଥିଲେ। ସେହିପରି ଅନୁଗୁଳରେ ଥିବା ଦେଶୀ ମଦଭାଟି ଚାଲୁଥିବା ଓ ମଦ ଚାଲାଣ ହେଉଥିବା ବେଳେ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ମାଲିକ ବିକ୍ରମ ସାହୁ ଗିରଫ ହୋଇଥିଲେ। ସରୁନି ମଦ ଫ୍ୟାକ୍ଟ୍ରିରେ ଆୟକର ବିଭାଗର ଚଢ଼ାଉ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ଶକ୍ତି ମଲଟେୟାର ଆଣ୍ଡ ଲିମୋନେଟେଡ୍ କମ୍ପାନୀରେ ଜାରି ରହିଛି ରେଡ୍। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।